ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, 3 ଅଭିଯୁକ୍ତ ଗିରଫ, ଅନ୍ୟ 2 ଫେରାର। ପୁରୁଷ ବନ୍ଧୁକୁ ଅଟକ ରଖି ପଚରା ଉଚରା ଚଳାଇଛି ପୋଲିସ। ଝିଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା କହିଲେ ବାପା। ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା, ପଶ୍ଚିମବଙ୍ଗ ଯିବ ରାଜ୍ୟ ମହିଳା କମିଶନର ସ୍ୱତନ୍ତ୍ର ଟିମ୍। ପୋଲିସ ଡିଜିଙ୍କୁ ଭେଟି ଆଲୋଚନା କଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ ଫୋନ୍ କଲେ ବି ରେସ୍ପଣ୍ଡ କରୁନାହାନ୍ତି ପଶ୍ଚିମବଙ୍ଗ ୱିମେନ୍ କମିଶନ। ବରଗଡ଼ ଅତାବିରାରେ ଜଘନ୍ୟ ହତ୍ୟା। ଗୋଡ଼ ଭଗା ସତୀଜୋର ପାଖରେ ଯୁବକଙ୍କ ବେକ କାଟି ଫିଙ୍ଗିଦେଲେ ଦୁର୍ବୃତ୍ତ। ଢେଙ୍କାନାଳ ଆମ୍ବପଳାସ ଗାଁରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ସେପଟେ ଗଞ୍ଜାମ କେ ନୂଆଗାଁ ବାହୁଦା ନଦୀ ପଠାରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ଭୋଟ ପୂର୍ବରୁ ନୂଆପଡ଼ାରେ ନୂଆ ଟୁଇଷ୍ଟ। ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ନିଶ୍ଚିତ ପରେ ଏବେ ପ୍ରାର୍ଥୀ ସନ୍ଧାନରେ ବିଜେଡି। ପ୍ରସନ୍ନଙ୍କୁ ବିଜେପିରୁ ଆଣି ପ୍ରାର୍ଥୀ କରିବ ନା ଅନ୍ୟ କାହା ଉପରେ ଭରସା କରିବ ବିଜେଡି, ତାକୁ ନେଇ ଚର୍ଚ୍ଚା। ପରିବା ବୋଝେଇ ଗାଡ଼ିରେ ଯାଉଥିଲା ଗଞ୍ଜେଇ। ମାଲକାନଗିରିରୁ ୟୁପି ଚାଲାଣ ବେଳେ ବୈପାରିଗୁଡ଼ାରେ ମାଡ଼ି ବସିଲା ପୋଲିସ। 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ।